ଆଜିଠୁ ନାମାଙ୍କନ ଦାଖଲ। ବ୍ରହ୍ମପୁର ଚଳିତ ବର୍ଷ ପାଇଁ ଗଞ୍ଜାମ ଓକିଲ ସଂଘ ନିର୍ବାଚନ ପାଇଁ ଆସନ୍ତା 25 ତାରିଖ ଦିନ ଧାର୍ଯ୍ୟ ହୋଇଛି। ଏନେଇ 4ରୁ 6 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିପରି 10 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ 11ରେ କାଏମ ରହିଥିବା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 12ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 13ରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। 25 ତାରିଖ ପୂର୍ବାହ୍ନ 8ଟାରୁ ଅପରାହ୍ନ 3ଟା ମଧ୍ୟରେ ଭୋଟ ଗ୍ରହଣ ହେବ। ଅପରାହ୍ନ 4ଟା ପରେ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଅଧିକାରୀ ଅକ୍ଷୟ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ନିର୍ବାଚନରେ ସଂଘରେ ସଦସ୍ୟତା ଥିବା 1503 ଆଇନଜୀବୀ ଭୋଟ ଦେଇପାରିବେ ବୋଲି ସେ କହିଛନ୍ତି। ଭୋଟରଙ୍କ ମଧ୍ୟରୁ 1427 ଜଣ ଆଇନଜୀବୀ ପୁରୁଣା ଭୋଟର ହୋଇଥିବା ବେଳେ 76 ଜଣ ନୂତନ ଭୋଟର ଅଛନ୍ତି। ସଭାପତି ପଦ ପାଇଁ 5000 ଟଙ୍କା, ଉପସଭାପତି ପାଇଁ 4000 ଏବଂ ସମ୍ପାଦକ ପାଇଁ 3000 ଓ ସହ ସମ୍ପାଦକ ପାଇଁ 2000 ଟଙ୍କା ଅମାନତ ରଖାଯାଇଥିବା ସଂଘ ପକ୍ଷରୁ ଜାରି ବିଜ୍ଞପ୍ତିରୁ ଜଣାପଡ଼ିଛି। ଅନ୍ୟପକ୍ଷେ ସଭାପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଥିବାକୁ ହେଲେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ସଂଘରେ ସଦସ୍ୟତା କରିବା ଆବଶ୍ୟକ। ଉପସଭାପତି ପାଇଁ 25 ବର୍ଷ, ସମ୍ପାଦକ ପାଇଁ 15 ବର୍ଷ ଏବଂ ସହସମ୍ପାଦକ ପାଇଁ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ କାମ କରିଥିବା ଆବଶ୍ୟକ। ବିଜ୍ଞପ୍ତି ପ୍ରକାଶ ପରେ କୋର୍ଟ ପରିସର ଚଳଚଞ୍ଚଳ ହୋଇଛି। ଏକାଧିକ ପ୍ରାର୍ଥୀ ଭାବେ ସୋସିଆଲ ମିଡିଆ ଏବଂ ବିଭିନ୍ନ ଛକରେ ପୁସିଂ କାର୍ଡ ଦେଇ ପ୍ରଚାର ଆରମ୍ଭ କରିସାରିଲେଣି। ବରିଷ୍ଠ ଆଇନଜୀବୀ ଶ୍ରୀ ଭିଭି ରାମ ଦାସ, ବରିଷ୍ଠ ଆଇନଜୀବୀ ବିରଜା ପ୍ରସାଦ ନାହକ ଏବଂ ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି ନିର୍ବାଚନ ଅଧିକାରୀ ଭାବେ ନିର୍ବାଚନ ପରିଚାଳନା କରିଥିଲେ।